କିରଣବାଳା ସାହୁ, ଶିଖରପୁର ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହେଲାଣି କୌଣସି କାମ ଆମର ହେଉନାହିଁ। ଆମ ସରପଞ୍ଚ ଇଲେକ୍ସନ୍ ପରେ ପରେ ଆମେ ଯୋଡ଼େ ଫାଇଲ୍ ଦେଲୁ, ସେ ଫାଇଲ୍ ଯାଇକି ଆମର MLA election ପରେ ଯାଇକି ଆମ ଫାଇଲ୍ ଗ୍ରାଣ୍ଟ ହେଇକି ଆସିଲା। ତାପରେ ଏବେ ଗୋଟେ 15/12ରୁ ଗୋଟେ ଫାଇଲ୍ ଗଲାଣି, ସେ ଫାଇଲ୍ ଏମିତି ପଡ଼ିଛି। ନବୀନ ଆମ ଓଡ଼ିଶା, ନବୀନ ଓଡ଼ିଶା କାମ ହେଲା, 21ଟା ଆଗ ପଞ୍ଚାୟତ କଲେ, ଆମ ପଞ୍ଚାୟତ କିଛି ନାହିଁ। ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଆମ ହାତରୁ ଆମେ କଲୁ। ଯଦି ସେ ଆଗରୁ ମନା କରିଥାନ୍ତେ, ନାଇଁ ତମେ ଏରା କରନି, ଆମେ କରିନଥାନ୍ତୁ। କହିଲେ ହଁ କରିଦିଅ, କରିଦେଲା ପରେ ସେମାନେ ତାଙ୍କର ସେ ତାଙ୍କ କଥା କଲେ। କେଉଁ ଭାଇସ୍ ଚେୟାରମ୍ୟାନ୍ ଏଥିରେ ସମ୍ପୂର୍ଣ୍ଣ ଦୋଷୀ ହେଲେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍। ତାଙ୍କର ରାଗ, ରାଜନୀତି ରାଗ ତ ଆଉ କିଛି ନାହିଁ। ଭାଇସ୍ ଚେୟାରମ୍ୟାନ୍ ଯାହା କହୁଛନ୍ତି, ଚେୟାରମ୍ୟାନ୍ ସେଥିରେ ପରିଚାଳିତ, କିଛି ଭୂମିକା ନାହିଁ। ଇଏ ଯାହା କହିବେ ସେ ହେଉଛି ରବର କଣ୍ଢେଇ, ସେ ଯେଉଁଥିରେ କହିବେ ସେ ସେଇଥିରେ ନାଟ କରିବେ। କିଛି ନାହିଁ। ଏବେ ଆଜି ସେଇଆ ମୁଁ କହିଲି, ଯଦି ଆମର କିଛି କାମ ନ ହେବ, ଶିଖରପୁର ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ ଆପଣ କହନ୍ତୁ ନା, କେମିତି କ'ଣ ହେବ, ଆମେ କ'ଣ କହିବୁ, କିଏ କିଏ କହିବ ସାର୍ କହନ୍ତୁ ଯେ ଆମ ପଞ୍ଚାୟତ ଆମ ଫାଇଲ୍ ଭାଇସ୍ ଚେୟାରମ୍ୟାନ୍ ପାଖକୁ ନ ଯାଇ ଆମେ ସବ୍ କଲେକ୍ଟରଙ୍କ ପାଖକୁ ପଠାନ୍ତୁ, ଏଇଟା ସମିତି ମିଟିଂରେ ପାସ୍ କରନ୍ତୁ। କଲା ପରେ ଆମେ ଦେଖିବୁ ନା କେଉଁ କ'ଣ ଭାଇସ୍ ସବ୍ କଲେକ୍ଟର ତୁମର ଫାଇଲ୍ କରିଦେବେ, ଦେଖି କେମିତି କରିଦେବେ ବୋଲେ କରନ୍ତୁ କି ନ କରନ୍ତୁ, ଆପଣ ଆଗ ଏଇଟା ସମିତି ମିଟିଂରେ ପ୍ରୋସିଡ଼ିଂ କରନ୍ତୁ, ତାପରେ ଦେଖିବା ହେଉଛି କି ନାହିଁ। ଯଦି ନ କରିବେ, ଆମ ସାଥିରେ କିଛି ଯଦି ଇଏ ନ ରଖିବେ, ତାହେଲେ ଆମେ ଆଗାମୀ ଦିନରେ ବ୍ଲକ ଘେରାଉ, ନହେଲେ ନାହିଁ ବ୍ଲକ ଘେରାଉ କରିବୁ, ତାପରେ ପରେ ଯିବୁ କଲେକ୍ଟର ଅଫିସ୍ ଘେରାଉ କରିବୁ। ଆଜି ପର୍ଯ୍ୟନ୍ତ ଆମର ଆମ ବ୍ଲକରେ ପଞ୍ଚାୟତରେ କୌଣସି ପ୍ରକାର କାମ ହେଲା ନାହିଁ, ନା ସମିତି କରିପାରିଲେ ନା ସରପଞ୍ଚ କରିପାରିଲା, କିଛି ନାହିଁ।
କମଳ କୁମାର ତ୍ରିପାଠୀ। ସମିତି ସଭ୍ୟ, ଶିଖରପୁର ଗ୍ରାମ ପଞ୍ଚାୟତ। ସମିତିରେ ନିର୍ବାଚିତ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଞ୍ଚାୟତକୁ ଆସିଥିବା ସମିତି ସେୟାର ଉପରେ ମୋତେ ଇଣ୍ଟେନ୍ସନାଲ ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନଙ୍କ ଇଏ ମାନେ ରାଜନୈତିକ କଳୁଷିତ ଉଦ୍ଦେଶ୍ୟ ରଖିକି ଆମ ପଞ୍ଚାୟତରୁ ବଞ୍ଚିତ କରିଥିଲେ। କୌଣସି ପ୍ରକାର ସେୟାର ମୋତେ ଏପର୍ଯ୍ୟନ୍ତ ଦେଇନଥିଲେ। ବିଗତ ସମିତି ମିଟିଂରେ ପାଟିତୁଣ୍ଡ ହେବା ପରେ ଏମ୍ଏଲ୍ଏଙ୍କ ଉପସ୍ଥିତିରେ ଏବଂ MLA ହସ୍ତକ୍ଷେପ କରିବା ପରେ ମୋତେ କିଛି ଇଏ 3,75,000ର ସମିତି ସେୟାର ଦେଇଛନ୍ତି। ଏବଂ ଶିଖରପୁର ପଞ୍ଚାୟତରେ ଯେକୌଣସି ସମିତିର କାର୍ଯ୍ୟ ହେଉଛି, ସେଥିରେ ଆମକୁ କୌଣସିଥିରେ ସେ ସମ୍ପୃକ୍ତ କରିବା ପାଇଁ ଇଚ୍ଛା କରୁନି। ଆମ ପଞ୍ଚାୟତ ତରଫରୁ ଯଦି ସମିତି ଫଣ୍ଡର କିଛି କାମର ବିଲ୍ ଆସୁଛି, ସେ ତାକୁ ଇଣ୍ଟେନ୍ସନାଲ୍ ଭାବେ ଦୀର୍ଘ ଦିନ କାଳ ବର୍ଷ ବର୍ଷ ଧରିକି ମାଡ଼ିକି ରଖୁଛି, ଯେଉଁଟାକି ପଞ୍ଚାୟତରେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରମାନେ ମଧ୍ୟ କାମ କରିବା ପାଇଁ ଭୟଭୀତ ହେଉଛନ୍ତି ଏବଂ ସେମାନେ ପଇସା ପାଉନାହାନ୍ତି। ଆଗକୁ ଯଦି ଏଇଭଳି ଭାବେ ଚାଲେ, ତାହେଲେ ପଞ୍ଚାୟତରେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରିବନି କି ଇଏ ଯେଉଁ ଆମର ବର୍ତ୍ତମାନ ନୂତନ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା, ସେଥିର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ 3 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଏବଂ ସେଗୁଡ଼ିକ ନିୟମ ଅନୁଯାୟୀ ଚେୟାରମ୍ୟାନଙ୍କ କାଉଣ୍ଟର ସାଇନ୍ ହେବା କଥା, କିନ୍ତୁ ତାଙ୍କ କାଉଣ୍ଟର ସାଇନ୍ ହେବାକୁ ଗଲେ ସେ ବର୍ଷ ବର୍ଷ ଧରିକି ଗାଣ୍ଡି ତଳେ ମାଡ଼ିକି ରଖିବେ। ଯଦି ୟା ପାଇଁ ବିହିତ ପଦକ୍ଷେପ ସରକାରଙ୍କ ତରଫରୁ କିଛି ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଶିଖରପୁରରେ ଏଭଳି କାର୍ଯ୍ୟକ୍ରମର କୌଣସି ପ୍ରକାର ରୂପାୟନ, ସଫଳ ରୂପାୟନ ହୋଇପାରିବ ନାହିଁ। ଜିନିଷ ହେଉଛି, ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ରାଣୀପଡ଼ାରେ ଭାଇସ୍ ଚେୟାରମ୍ୟାନଙ୍କର ଲଢ଼େଇ ହେଇଥିଲା। ସେଇ ଯେଉଁ ଇଲେକ୍ସନ୍ କଣ୍ଟେଷ୍ଟକୁ ଆଖି ଆଗରେ ରଖିକି ସେ ସବୁବେଳେ କହି ବୁଲୁଛନ୍ତି ଯେ ମୋର 25 ଲକ୍ଷ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ, ତେଣୁ ମୁଁ ଶିଖରପୁର ପଞ୍ଚାୟତରେ କୌଣସି ପ୍ରକାର କାମ କରିଦେବି ନାହିଁ।
ଶିଖରପୁର ଗ୍ରାମ ପଞ୍ଚାୟତରେ ଯେତେ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟକ୍ରମ ରହିଛି, ତାହା ସବୁବେଳେ ସୁଚାରୁ ରୂପେ ହେଉଛି ଏବଂ ଠିକ୍ ସମୟରେ ସମସ୍ତ ବିଲ୍ ପଇଠ କରାଯାଉଛି।
ତ ଅଭିଯୋଗ ତ ଆଣୁଛନ୍ତି ସରପଞ୍ଚ।
ଭିତ୍ତିହୀନ।